ହ୍ୟାଲୋ ଦୋସ୍ତ, କେନ୍ତା ଅଛନ୍? ମୁଇଁ ଭାବୁଥିନି ବହୁତ ଭଲସେ ଥିବେ, ଯେନ୍ତାକି ମୁଇଁ ବି ବହୁତ ଭଲସେ ଅଛେ। ଆପଣମାନଙ୍କର ବହୁତ ବହୁତ ମୋତେ ସପୋର୍ଟ ମିଲୁଛେ, ହେଥିର୍ଲାଗି ମୁଇଁ ବହୁତ ଦେଖାବାକେ ବି ଚାହୁଁଛେ ତମର୍ ଲାଗି। ଆରୁ ଆଜି ମୁଇଁ ଯାଉଛେ ବହୁତ ବଡ଼୍ ଜାଗାକେ, ଯେନ୍ଟାକି ଚିଡ଼ିଆଖାନା। ଆଉ ଦେଖାମି ତମକୁ। ଏବେ ବାହାରୁଛୁ, ଏଇଟା ରେଡ଼ି ହେବାର୍ ଲାଗି ବାହାରି କରି ଯିମୁ ଏବେ ବର୍ତ୍ତମାନ। ଆରୁ ଏଇଟା ଦେଖିପାରୁଥିବେ, ଆମର୍ ପଛଆଡ଼େ ବି ଲୋକ୍ ବାହାରୁଛନ୍, ମୋର୍ ଭାଇମାନେ, ଯେନ୍ଟାକି ଦେଖି ଯିବାର୍ ଲାଗି। ଆରୁ ଏବେ ବହୁତ ଭଲ୍ ଲାଗ୍ବା। ମତେ ତ ବହୁତ ଖୁସ୍ ଲାଗୁଛେ କି ଆମେ ଗୋଟେ ଯାଉଛୁ ବହୁତ ବଡ଼୍ ଜାଗା ଗୁଟେକେ। ଏବେ ବର୍ତ୍ତମାନ ସବେ ଏଇଟା ବାହାରି ସାରି ସାରିଲୁନ ଗେଟ୍ର ବାହାରକେ। ଏବେ ଯିମୁ ଏଇଟା ଏତେ ଲୋକ୍ 6-7 ଜଣ ବୁଲି ଚିଡ଼ିଆଖାନା, ଯେନ୍ଟାକି ବାଘ, ଭାଲୁ, ଚିତା, ଯେତେ ପଶୁ ପକ୍ଷୀ ଅଛନ୍, ସବୁକେ ଦେଖବାର୍ ଲାଗି ଯିମୁ। ଏଇଟା ଦେଖୁଛ ଏବେ କେନ୍ତା କଥାବାର୍ତ୍ତା ବି ହଉଛନ୍। ଆଉ ଏବେ ବର୍ତ୍ତମାନ ଖାଇବା ଲାଗି ବସି ଯାଇଛୁ। ରାସ୍ତାରେ ଭୋକ କଲା ମତେ ବି, ସବକେ ବହୁତ ଭୋକ ଲାଗଲା। ଏଇଟା ବସିକରି ଏଇଟା ଅର୍ଡ଼ର କରିଛୁ, ଯେନ୍ଟାକି ସମୋସା ଚାଟ୍। ଏବେ ବର୍ତ୍ତମାନ ଖାଇମି ମୁଇଁ, କେନ୍ତା ଲାଗେ ଦେଖମା। ବହୁତ ଭଲ୍ ଲାଗୁଛେ ପୁରା, ଏତେ ଭଲ୍ ଲାଗୁଛେ, ବହୁତ ଭଲ୍ ଲାଗୁଛେ ଖାଇବାର୍ ଲାଗି ବି। ଆରୁ ଆପଣମାନେ ମୋର୍ ଭିଡ଼ିଓକେ ପୁରା ବହୁତ ମାତ୍ରାରେ ଦେଖୁନ୍ ପୁରା ଲାଷ୍ଟ ତକ୍, ଯେନ୍ଟାକି ସବୁ ଜାଣିପାରବେ। ଆର୍ ଦେଖବାର୍ ଲାଗି ବି ବହୁତ ତମକେ ବହୁତ ଇଣ୍ଟରେଷ୍ଟ ଲାଗ୍ବା, ଯେନ୍ଟାକି ବହୁତ ବହୁତ ଭିଡ଼ିଓ। ଏବେ ବର୍ତ୍ତମାନ ଦେଖ, ଅଟୋରେ ଯାଉଛୁ। ଅଟୋରେ ବସିକରି 5-6 ଜଣ ଯେନ୍ଟାକି ଯାଉଛୁ ସେ ଜାଗାକେ, ଯେନ୍ଟାକି ଯିବାର୍ ଲାଗି ବି ବହୁତ ଦୂର, 50 କିଲୋମିଟର। ତାହେଲେ ଏବେ ପହଞ୍ଚୁଛୁ। ଦେଖ, ଏଇଟା ଦେଖିପାରୁଥିବେ, ଏଇଟା ଓଟ ପକ୍ଷୀ ବସନ୍, ଓଟ ପକ୍ଷୀ। ଦେଖ କେନ୍ତା କାଣା କରୁଛନ୍। ରିଏଲି ପୁରା ରିଏଲିଟା ପୁରା ବହୁତ ମସ୍ତ ଲାଗୁଛି, ଯେନ୍ଟାକି ସବେ ବି ଆଉ ବହୁତ ଖୁସି ଲାଗୁଛେ ଫଟୋ ହେବାର୍ ଲାଗି ବି। ଦେଖ କେନ୍ତା ଡାଲ ଟିକେ ଏଟା କରିଦେଲୁ ଯେ ଖାଉଛି ଡାଲ।
ଦେଖିପାରୁଥିବେ କେନ୍ତା ଖାଉଛନ୍ ଏଇଟା ଡାଲ। ଆଉ ଗୋଟେ ଆସିଲାନ।
କେନ୍ତା ଛିଡ଼ି ଛିଡ଼ି ଖାଉଛନ୍ ଦେଖ ପୁରା। ଖାଇବାର୍ ଲାଗି ବି ଆମେ ଟିକେ ଡାଲ ଟିକେ ହେଟା କରିଦେଲୁ, ଜାଲି ଲାଗିଛେ, ଜାଲି ଲାଗିକରି ତାର୍ ମାନେ ହେଟାକେ ରଖାଯାଇଛି।
କିଛି ଖରା ଟାଟା ଟାଟା ବିଲେ ଟାଟା ହାଏ ହାଏ।
ଏବେ ପଳେଇ ଆଇଲୁ। ଦେଖ, ଏବେ ଗୋଟେ ଗଞ୍ଜା ଟାଇପ୍ ଆମର ଓଡ଼ିଶାର, ଓଡ଼ିଆର ତ ନାଇଁ ସେ ଏନ୍ତା ଲାଗୁଛି।
ଦେଖିପାରୁଥିବେ ଆମେ ବି
ବହୁତ ଫରେନ୍ କୁକୁଡ଼ାଟେ ଗଞ୍ଜା, ସେଇଟା ବହୁତ ହ୍ୱାଇଟ୍ ଅଛି।
ତ ଏଇଟା ଦେଶୀ କୁକୁଡ଼ା ବି ଅଛନ୍।
ଦେଖ, ଦେଶୀ ଗଞ୍ଜା।
ଇନ।
ପୁରା ଦେଶୀ ଗଞ୍ଜା ବି ଇନ।
ଆଉ କେନ୍ତି କାଁଚ ବି ରଖା ହେଇଛେ, କାଁଚ ଭିତରେ ଜାଲି ରଖା ହେଇଛେ, ଏଇଟା ଦେଖିପାରୁଥିବେ ବର୍ତ୍ତମାନ। ଆଉ ଏବେ ଦୃଶ୍ୟ ଦେଖ, ଫଟୋ ବି ଲାଗିଛେ।
ଗଞ୍ଜା।
ଭିତରେ କେନ୍ତା ଡିଜାଇନ ବି ହଉଛେ, ବହୁତ ବହୁତ ଭଲ ଲାଗୁଛେ। ଦେଖିପାରୁଥିବେ, ଇଏ ବର୍ତ୍ତମାନ ଭିଡ଼ିଓ ବନଉଛନ୍।
ସୁଟ୍ କରୁଛନ୍, ଭିଡ଼ିଓ ବନାବାର୍ ଲାଗି। ଭାଇ ବନାମୁ ଆଜି, ମଜା ଲାଗୁଛି ଜାଣିଛୁ ତ?
ଯିମା ଯିମା ଯିମା, ବହୁତ
ବହୁତ ମଜା ଲାଗ୍ସି।
ଦେଖିପାରୁଥିବେ ଏଇଟା ବର୍ତ୍ତମାନ ଏବେ ଯିବାର୍ ଲାଗି ଏଇଟା ସବୁ କେନ୍ତା ବହୁତ
ସୁପର ହିଟ୍ ଜାଗାର।
ଏଇଟା ଦେଶୀ କୁକୁଡ଼ା ଦେଖା ପଡୁଛେ ଏଇଟା।
ଆଉ ନୂଆ ନୂଆ ଭିତରେ ବି ଦେଖାମା ଦେଖ।
ଗଞ୍ଜା ମାନେ।
ଆଉ ଆଗକେ ବି ବହୁତ ଅଛେ, ଯେନ୍ତା ଦେଖବାର୍ ଲାଗି ବି ତମକୁ
ଆଉ ଗୋଟେ ଉପରେ ବି ଅଛି, ଦେଖିପାରୁଥିବେ ଏଇଟା।
ଏଇଟା ଗଞ୍ଜା ମାନେ ଆଉ ପକ୍ଷୀ ମାନେ ବି, ବହୁତ ପକ୍ଷୀ ମାନେ ବି ଅଛନ୍।
ଭଲସେ କ୍ଲିୟର ଏବେ ଗୋଟେ ଦେଖ, ପୁରା ବହୁତ ବଡ଼ ହେରା ଗୋଟେ ଦେଖେଇ ଦେଇଛେ।
ଏଟା ପକ୍ଷୀ ଜାଗାକେ ବି ଆଇଛୁ।
ଆଉ ପାଖକେ ଯିମା।
ଜୁମ୍ କରିକି ଦେଖୁଛନ୍, ସିଆଡ଼େ ହ୍ୱାଇଟ୍ ଟା ଗୋଟେ ପକ୍ଷୀଟେ ଅଛି।
ବହୁତ ଦୂରିଆ ଟିକେ ଜୁମ୍ କରବାର୍ ଲାଗି
କାଁ ପକ୍ଷୀ ତ ମୁଇଁ ବି ନାଇଁ ଜାନି ପାରବା।
ଏବେ ଆମେ ନୂଆ ଲୋକେସନକେ ପଳେଇ ଆନୁ ନା।
ଦେଖ, ଏଇଟା ଟିକେ ହରିୟାଣା ଲାଗଲା ଟିକେ, ଯେନ୍ତା କଲେ ଟିକେ ବସବାର୍ ଲାଗି।
ବହୁତ ଖୁବସୁରତ ଅଛି ଜାଗା ଆରୁ ବହୁତ ନମକିନ ଅଛି। ଇଆଡ଼େ ପାର୍କ ଫାର୍କ ଏନ୍ତା ସବୁ ଅଛି।
ଏବେ ଦେଖ, ଆରେ ଭିତରକେ ଆଇଛୁ। ଏଇଟା ଭିତରେ ଗୋଟେ ଏନ୍ତା ମାଛ ମାନେ ଯେନ୍ତା।
କାଣା?
ଦେଖ, ଏଇଟା ଭାଲୁ ଶୋଇଛେ, ଭାଲୁ, କଲା ଭାଲୁ।
ଦେଖୁଥିବେ।
ଉପରେ କେନ୍ତା ବହୁତ ମଜାରେ ଶୋଇଛେ ଆଉ ଶୋଇ ପଡ଼ିଛେ, ନହେଲେ ତ ଭଲସେ ଦେଖେଇ ଦେଇଛି। ଦେଖ, ତାର ହାତ ଗୋଡ଼ ମାନେ ବି ଟିକେ ଜୁମ୍ କରି ଦେଖେଇ ଦେଇଛେ ବି। ଦେଖ, ଏଇଟା ବକ୍ ମାନେ ବି କେତେ ସୁନ୍ଦର ଜାଗାରେ ତାମାନେ ପହଁରୁଛନ୍ ଆଉ ବହୁତ ମସ୍ତ ଦିଶୁଛେ ସିନେରୀ ବି ଆର୍ ବହୁତ ଭଲ ଲାଗଲା ଆମକେ ବି ଆସିକରି। ଦେଖ, ପହଁରୁଛନ୍, କେତେ ମଜା ଲାଗୁଥିବ ନା ଏ ଜାଗାରେ। ତାପରେ ଆର୍ ପାରେ ଦେଖାମୁ ତମକେ ବହୁତ ଭେରାଇଟି। ମୋର୍ ସାଙ୍ଗମାନେ ବସିଛନ୍, ଇଟା ମୋର୍ ଭାଇମାନେ ବସିଛନ୍ ଦେଖବାର୍ ଲାଗି। ଦେଖିପାରୁଥିବେ। ଏବେ ଦେଖ, ପୁରା ଏଇଟା ଗୋଟେ ପୁରା ଗଛଟା ବହୁତ ସୁନ୍ଦର ବି ଦିଶୁଛେ। ଦେଖ, ଭିତରେ ଗୋଟେ ଗୁମ୍ଫା ଭିତର ଏନ୍ତା ଅଛି, ଯେନ୍ଟା କି ଆମେ ଭିତରକେ ବି ସବୁ ସାରିଛୁ। ଆଉ ଏବେ ଦେଖ, ଭିତରେ ଯେନ୍ଟା କି ଭିତରେ ବି ବହୁତ ସୁନ୍ଦର ସୁନ୍ଦର ଏଇଟା ମାନେ କରାହେଇଛି। ଦେଖ, ଏଇଟା ପକ୍ଷୀ ମାନେ, ଏଇଟା ମୂର୍ତ୍ତି, ଏଇଟା ସିକ୍ୟୁରିଟି ବି ବସିଛନ୍। ଏଇଟା ବାଘ। ବହୁତ ବହୁତ ମସ୍ତ ଲାଗୁଛେ। ଦେଖ, ବାଘ ଖାଇଦେବ। ମାଙ୍କଡ଼ ଉପରେ ବଇଛି। ଗଣ୍ଡା। ଆଉ ଗୋଟେ ଜିନିଷ ଦେଖ, ପୁରା ଘୋଡ଼ା ଦେଖ, ପୁରା ମସ୍ତ ଦିଶୁଛି ପୁରା। ଆଉ ଏଇଟା ପୁରା କାଣା କାଣା ଅଛି ପୁରା ମୁଇଁ ବି ଜାଣିଛି। ତମେ ହେଲେ ଦେଖ, ତମେ ଜାଣିଛ ବୋଲେ କମେଣ୍ଟରେ ଟିକେ ଜଣାବ। ଆରୁ ଏଟା ଗୋଟେ ଲୋକଟେ ଦେଖ କେନ୍ତା ଠିଆ ହେଇଛେ, ଯେନ୍ଟାକି ଆମର ଆଗ ଲୋକମାନେ କାଣା କାଣା କରୁଥିଲେ ସେ ବିଷୟରେ ବି ମୂର୍ତ୍ତି ମାନେ ଅଛି। ଦେଖ, ଏଟା ମାଇଝି ଗୁଟେ କାଟୁଛି। ଏଟା ତାର ଛୁଆକେ ଶୋଇକରି କେନ୍ତା ଦେଖୁଛି ତାର ଛୁଆକେ। ଦେଖ, ସୁଜି ତାର ଛୁଆ ଦୁଇଟା ଅଛନ୍, ଗୋଟେ ବସିଛି। ତାର ମାନେ ଏଇଟା ସରିଗଲା, ଭଟାଇ ବାଜିছে। ଆମେ ବର୍ତ୍ତମାନ ଯିବା। ସାପ, ନାଗ ସାପ ଅଛେ, ବହୁତ ପ୍ରକାର ପ୍ରକାରର ସାପ ବି ଅଛେ। ପ୍ଲାଷ୍ଟିକର ଏଇଟା ଟିକେ ମୂର୍ତ୍ତି ବନା ହେଇଛେ, ଯେନ୍ଟାକି ସାପ ମାନେ ରିଲିଟା ତୁଲେଇସି ଏଟା। ଏଇଟା କୁମ୍ଭୀର ଦେଖ, କୁମ୍ଭୀର ବନା ହେଇଛି। ଆଉ ମୋର୍ ବଡ଼ମା ମାନେ ବି ଅଛ ଦେଖବାର୍ ଲାଗି। ଇଟା ଦେଖ, ଯେନ୍ ଆଗର୍ କାଲ ଜୁନାଗଡ଼ ଯେନ୍ତା ଦିଶସି, ତାର୍ ଛୁଆକେ ଯେନ୍ତା ଗୁଟେ କୁଲାରେ ଯେନ୍ତା କରସି। ଇଟା ଦେଖ, ପାଏନ୍ ନଉଛେ ଆଉ ଗୁଟେ ବବାଟେ। ଆର୍ ଭିତରେ ଭିତରେ ବି ବହୁତ କାମ ଅଛି, ମୁଇଁ ଆଗକେ ଗଲେ ଦେଖ। ଏଟା
ଦେଖିପାରୁଥିବେ ଏବେ।
ଛେଲ୍ ମାନେ ଚରୁଛନ୍, ଘାସ ଦେଇଛୁ ଆମେ। ଲେକିନ୍ ଧବଲୁଟା ଖାଲି ନି ଖାଇବା।
ହରିଣ।
ଲିମ୍ ଡାଲ୍ ଖାଲି ଖାଉଛନ୍।
ନିହ ବଞ୍ଜା ହରିଣ।
କାଣା ଖାଉଛ, ଦିଆଯାଇଛେ ଚାରା ଯେ।
ସିଂ କେନ୍ତା ଅଛି ବାବୁ? ଘୁସି ଗଲା।
ସିଂ ଦେଖ କେତେ ଏଟା ଅଛି।
କହନି।
ଏବେ ଦେଖ, ଦେଖିପାରେ ଏଇଟା ଅଲଗା ଜାଗା
ଗୋଟେ ଦେଖୁଥିବ।
ଯେହେତୁ ଇନ ଗଧ ମାନେ ବି ଅଛନ୍, ଗଧ ଦେଖିବେ।
ଦେଖ, ମୋର୍ କ୍ୟାମେରା।
ମୋବାଇଲ ଏମିତି କେନ୍ତେ ଅଛି ଦେଖୁନ୍।
ବେସ୍,
हो गया।
ବହୁତ କ୍ଲିୟର କ୍ଲିୟର ଆସଲା।
ଦେଖ, ଏଇଟା ଗଧ।
ଦେଖ, ଏଟା ଗଧଟେ ଅଛି।
ଗଧ ଦେଖି ପାରୁଥିବେ, ଏଇଟା ଗଧ।
ଦେଖ, ଗଧ।
ଏଇଟା ଗୋଟେ ବି ଗଧ ଏଇଟା।
ଅଜିତ ଭାଇକେ ଦେଖ, ଏଟା ସୁଟିଂ କରୁଛନ୍ ଆମର।
और तो देखने चलते हैं और क्या क्या है उसमें।
ମୁଇଁ ତାହେଲେ ଆଗକେ ଟିକେ ପଳେଇ ଯାଉଛି, ଯାଏସି।
ଆଉ କାଣା ଦେଖମା ପିଲେ? ହାଏ ସାଙ୍ଗମାନେ, ଆଉ କାଣା ଦେଖବାର୍ ଲାଗି ଚାଲ, ମୋର୍ ଭିଡ଼ିଓ କେ ଟିକେ ଜଲ୍ଦି ଦେଖ।
ଦୋସ୍ତ, ଦେଖିପାରୁଥିବେ, ଏଇଟା କେଛୁ ଦେଖିଛୁ। ଏଇଟା ଦେଖ, କେଛୁ ପାଖେ ଅଛନ୍। ଆଉ ଦେଖିପାରୁଥିବେ କେନ୍ତା ପାଖାପାଖି ଅଛନ୍ ପୁରା କେଛୁ। ୟା ପଥର କେଛୁ, ଯେନ୍ଟାକି ବହୁତ ଅଲଗା। ଏଇଟା ଆଉ ଗୋଟେ ଅଲଗା ଡିଜାଇନର କେଛୁ ଦେଖିପାରୁଥିବେ। ଦେଖ, ଯେନ୍ଟାକି ଭୁଇଁରେ ରହୁଛନ୍ ସେ କେଛୁ ଏ। ଇନେ ତ ସାପ ମାନେ ବି ଅଛନ୍। ଦେଖ, ଏଇଟା ଗୋଟେ କାଣା ଦୃଶ୍ୟ ଯେ ମୁଇଁ ବି ଜାଣି ନାଇଁ ପାରଲି ଏଇଟା।
ଦେଖିପାରବେ, ବହୁତ ସୁପର ହିଟ୍ ଭିଡ଼ିଓ। ଏବେ ବର୍ତ୍ତମାନ ଚାଲିଛି ଟ୍ରେନିଂରେ, ଯେନ୍ଟାକି ବହୁତ ନାଗ ସାପ ଭିତରେ। ଏଇଟା ଗୁମ୍ଫା ଅଛି, ଗୁମ୍ଫା ଭିତରେ ସବୁ ଏବେ ଦେଖ ଖାଲି ବହୁତ ଲୋକ ସବୁ ବହୁତ କାଣା ଅଛି, ତମେ ଗୋଟେ ଦେଖାମି। ଏବେ ଏନି ଦେଖେ ଆଗକେ ତ ତମେ ଦେଖବ ନା, ମୁଇଁ ଦେଖାମି ତ ତମକେ ସବୁ ଦେଖାମି ହେଲା। ଏବେ ଦେଖ, ଭିତରେ ସାପ ମାନେ ରଖିଛ, ଯେନ୍ଟାକି କାଁ କାଁ ସାପ ଯେ ନାଁ ବି ନାଇଁ ଜାନେ ମୁଇଁ ଏତେ। ଦେଖ, ସାପ ଯାଉଛି ଏଟା। କାଁ ସାପ ଯିବ ସବୁ ଆଗେ। ବହୁତ ବି ବୁଢ଼ା ସାପ, କାଁ ସାପ ବୁଢ଼ା ଯେ। ଉପରେ ବି ଅଛ ସାପ ମାନେ। ଦେଖ, ଅଜଗର ସାପ ଭେଣା ମୁଣ୍ଡରେ ଅଛି ସାପ।
ଦେଖ, ଏଟା ବାଘ ଦୁଇଟା ଶୋଇଛନ୍।
ବାଘ ନାଇଁ ସେ ହୋ, କୁକୁରା ଶୋଇଛେ, ବାଘ ବୋଲେ।
ला, थोड़ा सा ही ले, दो पार्ट तीन पार्ट खाने के लिए।
50 ଥଣ୍ଡା ମାଗୁଛେ।
ଇନ ବହୁତ କଲରର ମାଛ ଦେଖିପାରବେ। ୟେଲୋ କଲର, ଗୋଲ୍ଡେନ, ବହୁତ କଲରର ମାଛ ଦେଖିପାରିବେ। ବହୁତ ମଜା ଲାଗଲା। ଦେଖିଛ କେନ୍ତା କେନ୍ତା ମାଛ ମାନେ ଡେଉଁଛନ୍, ଧରି ନି ପାରେ, କ୍ଲାସ୍ ଲାଗୁଛି ହେଲେ ଧରିକି ନେଇଯାଉଛି। କେନ୍ତା କଲର ମାଛ, ବ୍ଲାକ୍ ଟାଇପର। କାଣା ପୁରା ଗ୍ଲାସ୍ ଟଚ୍ କରି କ୍ୟାମେରା ସୁଟିଂ କରିଛେ। ଆଉ ଭିତର ସିନେରୀ ବି ପୁରା ବହୁତ ମସ୍ତ ମସ୍ତ ସୁନ୍ଦର ହେଇଛି। ଭଗବାନ, ଦେଖିଲି ଯେ ବହୁତ ଖୁସି ଲାଗିଲା। ଏଇଟା କାଁ ମାଛ ପୁରା ବହୁତ ଲମ୍ବା ଅଛି।
କାଁ ମାଛ?
ତାର ଛୋଟ
ଲମ୍ବା ଅଛି ପୁରା। ହୋଲ୍ ଦେଖିପାରୁଥିବେ କେନ୍ତା ସିଷ୍ଟମ।
ବହୁତ ମଜା ଲାଗୁଛେ। ଦେଖ, ଏଇଟା ମୋର୍ ଭାଇ ଦେଖି ଦେଖି ପୁରା ବହୁତ ବହୁତ ଖୁସି ଦେଖି।
ଏତେ ହିସାବରେ ବି ଦେଖ, ଏଟା ମୋର୍ ଭାଇମାନେ କେମିତି ଦେଖୁଛନ୍।
ଆମେ ତମେ ବି ଏନ୍ତା ଭିଡ଼ିଓ ଦେଖିଲେ ତମେ ବି ମଜା ନିଅ ଯେନ୍ଟା କି
ଆରୁ ବହୁତ ଦେଖୁଛନ୍। ଏଇଟା ମୋର୍ ସାଙ୍ଗ। ଦେଖ, ଏଇଟା ମାଛ କେନ୍ତା ପିନ୍ଧୁଛନ୍।
ଦେଖିପାରୁଥିବେ ଏଇଟା।
ଯେନ୍ଟାକି ଆମର୍ ଦେଶୀ ମାଛ।
ଏଇଟା ସେ ଆମର ଦେଶୀ ମାଛ ଏନ୍ତା ଦିଶୁଛେ ପୁରା। ଦେଖିପାରୁଥିବେ, ବହୁତ ବହୁତ ଲୋକ ଦେଖୁଛନ୍। ଏଇଟା ଦେଖିକି ବହୁତ ଖୁସି ଲାଗୁଛି ସବକେ। ପୁରା ଏନ୍ଜୟ କରବାର୍ ଲାଗି ଏନ୍ତା ବହୁତ ଜିନିଷ ଦିୱାଲୀ ଛୁଟି ଲାଗି ପୁରା ସବୁ ଏନ୍ଜୟ କରବାର୍ ଲାଗି ଦେଖିକରି।
ବହୁତ ଭଲ୍ ଲାଗଲା ବୋଲେ ଲାଇକ୍ କରବେ ଆରୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର୍ ନାଇଁ ଭୁଲବେ। ଜାଣିପାରମୁ ଆମେ ଭିଡ଼ିଓଟା ତମକେ କେନ୍ତା ଲାଗଲା।
ଏଣ୍ଟ୍ରି ଅଛି।
ଆଉ ମାଛ ଭେରାଇଟି ଦେଖିପାରବେ, ବହୁତ ଭେରାଇଟି ଭେରାଇଟି ମାଛ ଦେଖବାର୍ ଲାଗି ମିଲବା।
क्या बात!
ଦେଖବାର୍ ଲାଗି
ଦେଖ,
ଧରି
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଛି ଭାଇ ମାନେ, ଦେଖିପାରୁଥିବେ, ଏଇଟା ବହୁତ ମଜା ଲାଗୁଛି ଯେନ୍ଟା ଦେଖବାର୍ ଲାଗି।
ଖାଇବା ଯେନ୍ଟାକି ମାଛ କାଣା ମାଛ
ଏଇଟା କେଛ ପୁରା କିନ୍ଦୁଛେ, କିନ୍ଦୁଛେ, ଦେଖ, କିନ୍ଦୁଛେ।
କେଛ କେନ୍ତା କେନ୍ତା କେଛ।
ଏଇଟା ଛୋଟ ଛୋଟ ମାଛ ମାନେ
ଦେଖ,
ବହୁତ ମାଛ ଦେଖିପାରୁଥିବେ।
ଏଟା ଆମର୍ ଓଡ଼ିଆରେ କହେସନ୍ ପୁଟିଆ ମାଛ।
ବହୁତ ମଜା ଦେଖିକି ବି ପୁରା ବହୁତ ଖୁସି ଲାଗୁଛି। ଅଛି ତମକୁ ଯେନ୍ଟା କି ଏମିତି ଆସିଲେ କି ଦେଖିଲା ତ ଲାଗୁଥିବା। ଦେଖ, ଗୋଡ଼ କେମିତି ଅଛି, ପୁରା ପୁରା ଫୁଲା ଲୋକ ଅଛି।
ରାଇଟ୍ ସାଇଡ୍ ଦେଖ, ଦେଖିପାରୁଥିବେ, ପୁରା ମନୁଷ୍ୟ ମଣିଷ ବାଗିର ମାଛଟେ। ଦେଖ,
ଏନ୍ତା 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 ଦେଖ।
କେନ୍ତା ମଜା ବାଘ ଉଠିଛି ଦେଖିପାରୁଥିବେ।
ମାଛ ଦେଖ କେନ୍ତା କୁଞ୍ଜ ଅଛି।
ହେଇଛି ତାର କହିବି ପୁରା ମଣିଷ ବାଗର।
ହ୍ୟାଲୋ, ଦେଖିପାରୁଥିବେ ଦୋସ୍ତ, କେନ୍ତା ସିନେରୀ ଅଛେ।
ଏଟା ବାହାର ଦେଖ କେନ୍ତା ଡିଜାଇନ ସିନେରୀ ଅଛି।
ହେଲା, ଏଇଟା ଏବେ ମାଛ ଯେନ୍ଟା ବହୁତ ବହୁତ ସୁନ୍ଦର ସୁନ୍ଦର ମାଛ ଦେଖବାର୍ ଲାଗି ମିଲବା ଏବେ, ଯେନ୍ଟା କି ଏଣ୍ଟ୍ରି ଏବେ 10 ଟଙ୍କା କେତେ ଟଙ୍କା ନେସନ୍ ହେଟା ବି ନାଇଁ ଜାନବା।
ଏଟା ଭିତରେ ହମ୍ ଯେନ୍ଟା ଏବେ ମାଛ ମାନେ ଦେଖିବେ ସେଟା। ଇନ ଏଣ୍ଟ୍ରି ଫିସ୍ ନେସନ୍ 5 5 ଟଙ୍କା ପିଲାଙ୍କର। ଏଟା ଟିକେଟ୍ କାଟବାର୍ ଲାଗି ଏଟା ଟିକେଟ୍ କାଉଣ୍ଟର ଠିଆ ହେଇଛନ୍ ସବୁ।
ଟିକେଟ୍ କାଟବାର୍ ଲାଗି ଏଟା ଆଉଛ। ଟିକେଟ୍ କାଟି ସାରିଲା
ଟିକେଟ୍ କାଟି ଭିତରେ ପ୍ରବେଶ କର୍ମୁ ଏବେ।
ଭିତରକେ ପ୍ରବେଶ କରମୁ। ବହୁତ ମଜା ଲାଗ୍ବା ଏବେ।
ଦେଖ, ଏଇଟା ଏଣ୍ଟ୍ରି କରିଦେଇଛନ୍।
ହ୍ୟାଲୋ, ଦେଖିଥିବେ ବନ୍ଧୁ,
10 ଟଙ୍କା। ଯେନ୍ଟାକି ଅଧିକ ମାଛ ଯେନ୍
ଏଟା ମାଛ ବହୁତ।
ମାଛ।